ଏପଟେ କୋଠାବାଡ଼ି ନିର୍ମାଣ ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିଛନ୍ତି। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ନିୟମ କୋହଳ କରିଛନ୍ତି ସରକାର। ଏଣିକି 8ଟି ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କରାଯାଇପାରିବ। ପୁରୁଣା ଘରର ନବୀକରଣ ପାଇଁ ଆଉ ଦରକାର ପଡ଼ିବନି ଅନୁମତି। ମଡେଲ ପ୍ଲାନ୍ ଅନୁମତି ପାଇଁ ବାରମ୍ବାର ଏଣିକି ଆଉ ଦୌଡ଼ିବା ପାଇଁ ପଡ଼ିବନି। ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ କାମ ଆରମ୍ଭ କରାଯାଇପାରିବ। କୋଠାବାଡ଼ି ଓ ଗୋଦାମ ଗୃହ ପାଇଁ ପାର୍କିଂ ସ୍ଥାନ 90% କରିବା ବାଧ୍ୟତାମୂଳକ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି।
ଯେଉଁମାନେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଥିଲେ, ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ଜିଡିପି ଉପରେ ମଧ୍ୟ ଏହାର ପ୍ରଭାବ ରହିବ ଏବଂ ଅଧିକରୁ ଅଧିକ ଘର ହୋଇପାରିବ ଏବଂ ସହରାଞ୍ଚଳରେ ଜନସାଧାରଣ ଯେଉଁ ଘର ନ ପାଇ, ଘର ନଥିବା ଯୋଗୁଁ ଯେଉଁ ହଇରାଣ ହେଉଥିଲେ, ସେ ସମସ୍ୟା ମଧ୍ୟ ସମାଧାନ ହେବ। କିନ୍ତୁ ଏଥିରେ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଇଛୁ ଫାୟାର ପ୍ରୋଟେକ୍ସନ୍ ଉପରେ। ଫାୟାର ପ୍ରୋଟେକ୍ସନ୍କୁ ଆମେ ଅଧିକ କଡ଼ାକଡ଼ି କରିଛୁ। ଏହିପରି ଭାବରେ ଏ ନିୟମକୁ କରାଯାଇଛି ଏବଂ ସବୁଠୁ ଅଧିକ ଗୁରୁତ୍ୱ ଦେଇଛୁ ସାଧାରଣ ଲୋକ ଯେପରି ଭାବରେ ଗୋଟେ ଘର କରିବାକୁ ହେଲେ କୌଣସି ହଇରାଣ ହରକତ ହେବେନି, ସେଇଥିପାଇଁ ମଧ୍ୟ ଏଥିରେ ଅନେକ ଗୁରୁତ୍ୱ ଦିଆଯାଇଛି। ଆପଣମାନେ ଜାଣି ରଖିବା ଦରକାର, ଆଗରୁ 4ରୁ ଉର୍ଦ୍ଧ୍ୱ ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯାଉଥିଲା। ବର୍ତ୍ତମାନ 8ଟା ଘର ଥିବା ବିଲ୍ଡିଂକୁ ଆପାର୍ଟମେଣ୍ଟ ବିଲ୍ଡିଂ କୁହାଯିବ। ଆଗରୁ ପ୍ଲଟ୍ ସାଇଜ୍ ଅତି କମ୍ରେ 500 ସ୍କୋୟାର ମିଟର୍ସ ରହିବା ଆବଶ୍ୟକ ଥିଲା। ବର୍ତ୍ତମାନ କୌଣସି ପ୍ଲଟ୍ ସାଇଜ୍ ପ୍ରତିବନ୍ଧକ ହେବ ନାହିଁ। ବର୍ତ୍ତମାନ କେତେ ଗୁଡ଼ିଏ ନୂତନ ମଡ଼େଲ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତନ୍ମଧ୍ୟରୁ ଯେକୌଣସି ପ୍ଲାନ୍ ମୁତାବକ ଗୃହ ନିର୍ମାଣ କରିବାକୁ ହେଲେ କେବଳ ଆବଶ୍ୟକ ଟଙ୍କା ଦାଖଲ କରିକି ଅଣ୍ଡରଟେକିଂ ଦେଇଦେଲେ ସେମାନେ ତାଙ୍କ ଘର କାମକୁ ଆରମ୍ଭ କରିପାରିବେ। ବାରମ୍ବାର ବାରମ୍ବାର ଅଫିସକୁ ଦୌଡ଼ିକି ତାଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ପୁରୁଣା ଘରର ନବୀକରଣ କରିବା ପାଇଁ ଆଗରୁ କୌଣସି ପରମିସନ୍ ନେବା ପାଇଁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ପୁରୁଣା ଘରର ନବୀକରଣ କରିବାକୁ ହେଲେ କିମ୍ବା ଅନେକ ଗୁଡ଼ିଏ ଛୋଟ ବଡ଼ କାମ ପାଇଁ କୌଣସି ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ। ଜମି ମୂଲ୍ୟର 50 ଭାଗ, ଆଗରୁ FAR, floor area ratio ବହୁତ କମ୍ ଥିଲା। ବର୍ତ୍ତମାନ ଫ୍ଲୋର୍ ଏରିଆ ରେସିଓକୁ 7 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, 7 ପର୍ଯ୍ୟନ୍ତ। ଏବଂ ଯେଉଁମାନେ ଭର୍ଟିକାଲ ବିଲ୍ଡିଂ କରିବେ, ଉଚ୍ଚା ଉଚ୍ଚା ବିଲ୍ଡିଂ କରିବେ, ସେମାନଙ୍କ ପାଇଁ ଆଗରୁ ଥିଲା କି ଅଧିକ ପରଚେସ୍ ଏଫଆଇଆର୍ ଉପରେ ତାଙ୍କର ଯେଉଁ ପ୍ରାଇସ୍ ଥିଲା, ଲ୍ୟାଣ୍ଡ ପ୍ରାଇସ୍, ସେ ଲ୍ୟାଣ୍ଡ ପ୍ରାଇସ୍ ଉପରେ ସେମାନେ 50% ପଇସା ଦେବାକୁ ପଡ଼ୁଥିଲା। କିନ୍ତୁ ତାକୁ ବର୍ତ୍ତମାନ ଆମେ ମିନିମମ୍ କରିକି 25% ପଇସା ଦେଲେ ବି ସେମାନେ ସେ ଘର କରିପାରିବେ। ଏବଂ ତା ସହିତ ମଧ୍ୟ ଆଗରୁ କୌଣସି ଇନଷ୍ଟଲମେଣ୍ଟର ବ୍ୟବସ୍ଥା ନଥିଲା। ଏବେ ଆମେ ଇନଷ୍ଟଲମେଣ୍ଟର ବି ବ୍ୟବସ୍ଥା କରେଇଛୁ, ଯେଉଁଥିରେ କି ସେମାନେ ଇନଷ୍ଟଲମେଣ୍ଟ ଦେଇକି ସେ ଏଫ୍ଏଆର୍ ଉପରେ, ପରଚେସ୍ ଏଫ୍ଏଆର୍ ଉପରେ ଇନଷ୍ଟଲମେଣ୍ଟ ବେସିସ୍ରେ ମଧ୍ୟ, 3ଟା ଇନଷ୍ଟଲମେଣ୍ଟ ବେସିସ୍ରେ ମଧ୍ୟ ସେମାନେ ପଇସା ଡିପୋଜିଟ୍ କରିପାରିବେ ବୋଲି ତାଙ୍କୁ ମଧ୍ୟ ଏବେ ଆଲାଉ କରାଯାଇଛି। ଆଗରୁ ଅକୁପାନ୍ସି ସାର୍ଟିଫିକେଟ୍ ପୁରା ବିଲ୍ଡିଂ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ଅକୁପାନ୍ସି ସାର୍ଟିଫିକେଟ୍ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେତିକି ବିଲ୍ଡିଂ କମ୍ପ୍ଲିଟ୍ ହେବ, ଗୋଟିଏ ଯେତିକି ଯେତିକି ବିଲ୍ଡିଂ କମ୍ପ୍ଲିଟ୍ ହେବ, ସେତିକି ସେତିକିର ଆମେ ଅକୁପାନ୍ସି ସାର୍ଟିଫିକେଟ୍ ମଧ୍ୟ ଦେବା ପାଇଁ ସ୍ଥିର କରିଛୁ ଏ ନୂଆ ରୁଲ୍ରେ।
କୋଠାବାଡ଼ି ନିର୍ମାଣ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ସରକାର ନିୟମ କୋହଳ କରିଛନ୍ତି। ଓଡ଼ିଶା ଉନ୍ନୟନ ଯୋଜନା ଓ ନିର୍ମାଣ ଗୁଡ଼ିକ ପାଇଁ ନୂଆ ନିୟମ କରାଯାଇଛି 2020ରେ। 8ଟି ଗୃହ ଥିବା ଅଟ୍ଟାଳିକାକୁ ଏଣିକି ଆପାର୍ଟମେଣ୍ଟ ବୋଲି କୁହାଯିବ, ଅର୍ଥାତ୍ ଛୋଟ ଜାଗାରେ ମଧ୍ୟ ଆପାର୍ଟମେଣ୍ଟ ତିଆରି କରାଯାଇପାରିବ। 8ଟି ଘର ଥିଲେ ଆପାର୍ଟମେଣ୍ଟ କରାଯାଇପାରିବ। ବର୍ତ୍ତମାନ ଜମି ମୂଲ୍ୟର 25 ଭାଗ ଅଧା ମୂଲ୍ୟରେ ଉପଲବ୍ଧ ହେବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ଆଉ ରହିବନି କୌଣସି ପ୍ଲଟ୍ ସାଇଜ୍ରେ। ପୁରୁଣା ଘରର ନବୀକରଣ ପାଇଁ ଆଉ ଦରକାର ପଡ଼ିବନି ଅନୁମତି। ବାହ୍ୟ ଭିତ୍ତିଭୂମି ଉନ୍ନତିକରଣ ଫି ଏବଂ ଖରିଦ ଯୋଗ୍ୟ ଏଫ୍ଏଆର୍ ଦେୟ କିସ୍ତିରେ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପାର୍କିଂ ସ୍ଥାନ କିନ୍ତୁ 90% ହେଉଛି ଗୋଦାମ ଗୃହ ଆଉ କୋଠାବାଡ଼ି ପାଇଁ।
ଏଣିକି ଆଉ ମଡେଲ ପ୍ଲାନ୍ ପାଇଁ ଅନୁମତି ନେବା ପାଇଁ ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବା ପାଇଁ ପଡ଼ିବନି। ଆବଶ୍ୟକ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ କାମ ଆରମ୍ଭ କରିପାରିବେ। ଏ ସମ୍ପର୍କରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସ୍ପଷ୍ଟ କରିଛନ୍ତି। ବୁଲେଟିନ୍ ଶେଷରେ ବର୍ତ୍ତମାନ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।